1857 ମସିହା 30 ଡିସେମ୍ବର ରକତନେ ଲେଖାଯାଇଥିଲା ଇତିହାସ। ଦେଶ ଲାଗି ବ୍ରିଟିଶ ଗୁଲି ଖାଇଥିଲେ 57 ବିଦ୍ରୋହୀ, ମାଟି ମା ଲାଗି ଜୀବନ ଦେଇଥିଲେ। ହେଲେ ଇତିହାସର ପୃଷ୍ଠା ଭିତରେ ଲୁକି ଯାଇଥିଲା ଇ ରକ୍ତାକ୍ତ ଇତିହାସ। ସେଥିର୍ଲାଗି ଇ ଅଚିହ୍ନା ଇତିହାସର ଅକୁହା କାହାନୀ କହିବାର୍କେ ଅର୍ଗସ୍ ଟିମ୍ ଆଜି ପହଞ୍ଚିଛେ କୁଦୋପାଲିନେ। ସ୍ୱାଧୀନତା କେବେ କେବେ ଉତ୍ସବ ହୋଇ ଆସେ ଆଉ କେବେ କେବେ ସମାଧି ହୋଇ ରହିଯାଏ। ସମ୍ବଲପୁର ଜିଲ୍ଲାର କୁଦୋପାଲି ଏକ ଏପରି ଗାଁ, ଯେଉଁଠାରେ ମାଟି ତଳେ ଶୋଇ ରହିଛି ବ୍ରିଟିଶ ଶାସନର ନିର୍ମମତାର ସତ୍ୟ। ପଶ୍ଚିମ ଓଡ଼ିଶାର ଗଭୀର ଜଙ୍ଗଲ ଆର୍ ପାହାଡ଼ ଭିତରେ ଦଣ୍ଡାୟମାନ କୁଦୋପାଲି ପାହାଡ଼। ଇ ପାହାଡ଼ ଖାଲି ଗୁଟେ ପ୍ରାକୃତିକ ଗଠନ ନାଇଁ ସେ, ବରଂ ଇଟା ହେଉଛେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଗୁଟେ ଅକୁହା ଅଧ୍ୟାୟ, ଯେନ୍ଟା କି ଓଡ଼ିଆ ହିସାବେ ଆମକୁ ସମକୁ ଜାନବାର୍ କଥା ଆର୍ ତାକେ ନେଇକରି ଗର୍ବ କରବାର୍ କଥା। 1840 ଦଶକ ଉତାରୁ ସମ୍ବଲପୁର ରାଜ୍ୟେ ବ୍ରିଟିଶ ହସ୍ତକ୍ଷେପ, ଜମି ଆଦାୟ, ଜନଜାତି ଉପରେ ଦମନ ଆର୍ ସ୍ୱାଭିମାନ ଉପରେ ଆଘାତ ଲୋକକୁ ବିଦ୍ରୋହ ଲାଗି ବାଧ୍ୟ କରିଥିଲା। ତେବେ ଓଡ଼ିଶା ମାଟିନେ ବ୍ରିଟିଶ ଶାସନର ଦମନ ଯେତେବେଲେ ଶେଷ ସୀମାନେ ଥିଲା, ସେତେବେଲେ କୁଦୋପାଲି ପାହାଡ଼ନେ ଗଢ଼ି ଉଠିଥିଲା ବିଦ୍ରୋହର ଆଶ୍ରୟସ୍ଥଳୀ। ଆର୍ ଇ ବିଦ୍ରୋହର ନେତୃତ୍ୱ ନେଇଥିଲେ ବୀର ସୁରେନ୍ଦ୍ର ସାଏ। ସହଯୋଦ୍ଧା ଥିଲେ ସାନ ଭାଇ ବୀର ଛବିଳ ସାଏ। ଲୋକକଥା ରହିଛି, ବୀର ସୁରେନ୍ଦ୍ର ସାଏ, ବୀର ଛବିଳ ସାଏ ଏବଂ ତାଙ୍କ ସହଯୋଗୀଙ୍କ ସହିତ ସବୁବେଳେ ମା ସମଲେଶ୍ୱରୀ ପଛରେ ପଛରେ ରହୁଥିଲେ। ସେଥିପାଇଁ ଯେତେବେଳେ ଇଂରେଜଙ୍କ ସହିତ ସେମାନେ ଯୁଦ୍ଧଂ ଦେହି ଆରମ୍ଭ କରିଥିଲେ, ତାଙ୍କ ମାଙ୍କର ଆଶୀର୍ବାଦ ନେଇ ସେ କରୁଥିଲେ। ଏବଂ ସେଥିପାଇଁ ଆପଣ ଯେତେବେଳେ ରାସ୍ତା ଦେଇଯିବେ, ବିଭିନ୍ନ ପାହାଡ଼ର ଉଚ୍ଚ ସ୍ଥାନରେ ଏଭଳି ମା ସମଲେଶ୍ୱରୀଙ୍କ ଛୋଟ ଛୋଟ ମନ୍ଦିର ଦେଖିବାକୁ ପାଇବେ। ଇ କୁଦୋପାଲି ପାହାଡ଼ର ଭୂଗୋଳ ସୁରେନ୍ଦ୍ର ସାଏଙ୍କୁ ଦେଇଥିଲା ଗୋଟେ ରଣନୈତିକ ଲାଭ। ବୀର ସୁରେନ୍ଦ୍ର ସାଏ ଆର୍ ତାଙ୍କର ସହଯୋଦ୍ଧାମାନେ ଗରିଲା ପଦ୍ଧତିନେ ବ୍ରିଟିଶଙ୍କର ସାଙ୍ଗେ ଲଢ଼େଇ କରୁଥିଲେ, ଯେନ୍ଥିରେ ସୁରେନ୍ଦ୍ର ସାଏ ଆର୍ ତାଙ୍କର ସହଯୋଗୀଙ୍କୁ ସମ୍ବଲପୁର ଇଲାକାର କେତନେ ଜମିଦାର, ମୁଖିଆ ଆର୍ ଗୌତିଆମାନେ ସହଯୋଗ କରୁଥିଲେ। କୁଦୋପାଲି ଗାଁ ଥିଲା ବିଦ୍ରୋହୀଙ୍କର ଆଶ୍ରୟସ୍ଥଳୀ। ସମିଆ ସମିଆର ବ୍ୟବଧାନେ ଗାଁକେ ଆସି ବିଶ୍ରାମ ନଉଥିଲେ ବିଦ୍ରୋହୀ। ଏନ୍ତା କି ଇଠାନେ ଫେଲ୍ ମାରୁଥିଲା ବ୍ରିଟିଶ ସରକାରଙ୍କର ଗୁଇନ୍ଦା। କେତନି ଗାଁ ଜମିଦାରମାନେ ନିଜେ ନିଜେ ବିଦ୍ରୋହର ଝନେ ଝନେ ସକ୍ରିୟ ସଦସ୍ୟ ଥିଲେ। ଇ ଅଞ୍ଚଳନୁ ବିଦ୍ରୋହୀଙ୍କର କେନ୍ସି ରଣନୀତି ବ୍ରିଟିଶ ସରକାର ପାସେ ପହଞ୍ଚି ପାରୁନାଇଥିଲା।
ବୀର ସୁରେନ୍ଦ୍ର ସାଏ ଯେତେବେଳେ ଦ୍ୱିତୀୟ ଚରଣର ସଂଗ୍ରାମ ଆରମ୍ଭ କଲେ 1857ରେ, ଆପଣ ଜାଣନ୍ତି ଯେ ସେ 1840 ମସିହାରେ ଗିରଫ ହେଇଥିଲେ ଏବଂ ହଜାରିବାଗ କାରାଗାରକୁ ପଠା ହେଇଥିଲେ। 1857ର ସଂଗ୍ରାମ ଯେତେବେଳେ ହୁଏ, ସେତେବେଳେ ସଂଗ୍ରାମୀମାନେ ତାଙ୍କୁ ମୁକ୍ତ କରିଦିଅନ୍ତି ଏବଂ ସିଏ ତଥା ତାଙ୍କ ଭାଇ ଉଦନ୍ତ ସାଏ ସମ୍ବଲପୁର ଫେରିଆସି ସଂଗ୍ରାମକୁ ପୁଣି ତେଜିଆନ କରନ୍ତି। ସେତେବେଳେ ଏ ଅଞ୍ଚଳର ପ୍ରାୟ 14 ଜଣ ଆମର ଜମିଦାର ଏବଂ ତା ସାଙ୍ଗକୁ ଅନେକ ଗୌତିଆ, ସାଧାରଣ ଲୋକ ମଧ୍ୟ ତାଙ୍କ ସହିତ ଯୋଗ ଦିଅନ୍ତି ଏବଂ ସଂଗ୍ରାମ ଖୁବ୍ ଜୋରରେ ଚାଲେ। ସେ ଯେଉଁ ଗରିଲା ପଦ୍ଧତି ଆପଣେଇଥିଲେ, ତା ଫଳରେ ସେ କ'ଣ କଲେ ନା ସମ୍ବଲପୁରକୁ ଯେତେ ରାସ୍ତା ସଂଯୋଗ କରୁଛି, ରାଞ୍ଚି ମାର୍ଗ ହେଉ, କଟକ ମାର୍ଗ ହେଉ ବା ରାୟପୁର କଲିକତା ମାର୍ଗ ହେଉ, ସବୁ ମାର୍ଗର ସମାନ୍ତରାଳରେ ବିଭିନ୍ନ ସ୍ଥାନରେ ଦୁର୍ଗ ଗୁଡ଼ିକ ନିର୍ମାଣ କଲେ ଏବଂ ତାଙ୍କର ଯେଉଁ ରଣନୀତି ଫଳରେ ଅଚିରେ ସାରା ସମ୍ବଲପୁର ଏହି ସଂଗ୍ରାମୀମାନଙ୍କ ହାତ ମୁଠାକୁ ଆସିଗଲା। କଲିକତା ମୁମ୍ବାଇ ମଧ୍ୟରେ, କଟକ ସମ୍ବଲପୁର ମଧ୍ୟରେ ଡାକ ଆଉ ପ୍ରେରଣ ହୋଇପାରିଲା ନାହିଁ। ସୈନ୍ୟ ସରକାରୀ ଅଧିକାରୀମାନେ ସୁବିଧାରେ ଆଉ ଯାତାୟାତ କରିପାରିଲେ ନାହିଁ। ଡକ୍ଟର ମୁରକୁ ଯୁଯୋମୁରାରେ ହତ୍ୟା କରାଗଲା ଏବଂ ସଂଗ୍ରାମୀମାନେ ସମ୍ବଲପୁର ସହର ମଧ୍ୟରେ ଥିବା ପୋଲିସ ଥାନା ଉପରେ ଆକ୍ରମଣ କରି ଅସ୍ତ୍ରଶସ୍ତ୍ର ଲୁଟି ନେଲେ।
1857 ଡିସେମ୍ବର 17 ତାରିଖରେ ଯେତେବେଳେ ଇଏ ବ୍ରିଟିଶ ସୋଲଜର୍ସ ମାନେ ଆମର ପଦାତିକ ବାହିନୀ, ସୁରେନ୍ଦ୍ର ସାଏଙ୍କର ବାହିନୀ ତାଙ୍କୁ ହରାଇ ଦେଇଥିଲେ, ତା ସେମାନେ ବଦଲା ନେବା ପାଇଁ 30 ତାରିଖ ଦିନ ସକାଳୁ ସକାଳୁ ସେମାନେ ଆସିଲେ। ସକାଳୁ ସମସ୍ତେ ଘାଟି ଉପରେ ଥିଲେ ସୈନ୍ୟମାନେ ସୁରେନ୍ଦ୍ର ସାଏଙ୍କର। ଆଉ ବହୁତ ଥଣ୍ଡା ହେଲା ଭୀଷଣ। ଯେତେବେଳେ ଥଣ୍ଡା ହେଲା, ଏଠି ଗୋଟେ ଆମ୍ବ ବଗିଚା ଥିଲା ନଦୀ କୂଳରେ, ତ ସେ ଆମ୍ବ ବଗିଚାକୁ ଟିକେ ଥଣ୍ଡା କମ୍ ରହିବ ବୋଲିକି ସମସ୍ତେ ତଳକୁ ପଳେଇ ଆସିଥିଲେ। ସେତେବେଳେ ସେମାନେ ବ୍ରିଟିଶ ବାଲା ନାଗପୁରରୁ ଆଉ ମାଡ୍ରାସରୁ ତାଙ୍କ ରେଜିମେଣ୍ଟ ଧରିକି ଆସିକି ସେମାନେ ମାଲତୀ ଜୋର ନଦୀଟା ଯେଉଁ ଅଛି, ସେଇ ନଦୀ କୂଳେ କୂଳେ ରାତିରେ ସେମାନେ ପଳେଇ ଆସିଲେ ଆଉ ଫାଇଟ୍ କଲେ।
ସମ୍ବଲପୁରକେ ଜୁଡ଼ୁଥିବାର ତିନିଟା ଯାକ ରାସ୍ତା ଉପରେ ବିଦ୍ରୋହୀଙ୍କର ପୁରା ନିୟନ୍ତ୍ରଣ ଥିଲା। କଲିକତା, ବମ୍ବେ, ରାଞ୍ଚି, ଏନ୍ତାକି କଟକ, ସମ୍ବଲପୁର ଭିତରେ ଡାକ ସେବା ପୁରା ଅଚଳ ହେଇଯାଇଥିଲା। ସେନାର ସରକାରୀ ଅଧିକାରୀଙ୍କର ଚଳାଚଳ ବି ନିଷେଧ କରି ଦିଆଯାଇଥିଲା। କୁଦୋପାଲି ପାହାଡ଼ଟା ସେତେବେଳେ ରାଞ୍ଚି ଆର୍ କୋଲକାତା ରାସ୍ତାକେ ଲାଗିକରି ଅବସ୍ଥିତ ଥିଲା। ଏଠାନୁ ବିଦ୍ରୋହୀମାନେ ଗୁଟେ ସମୟାନେ ଦୁହି ସମ୍ବଲପୁର ଆର୍ ରାଞ୍ଚି ଆର୍ କୋଲକାତା ରାସ୍ତା ଉପରେ ନଜର ରଖବାନେ ସମର୍ଥ ହଉଥିଲେ। ପାହାଡ଼ର ଗୁଟେ ଫାଲ ପ୍ରାଚୀର ଯେନ୍ତା ଦେଖାଯାଉଥିଲା। ଆର ଆଡ଼େ ଦୁଇଟା ପଥର କାନ୍ଥି ଠିଆଡ଼ କରାହେଇଥିଲା, ଯେନ୍ଥିରେ ସ୍ଥିତି ଅନୁଧ୍ୟାନ କରବାର ଆର୍ ଗୁଲି କରବାର ଲାଗି ଛିଦ୍ର ରହୁଥିଲା। ପ୍ରାଚୀର ଆଘାଡ଼େ ଢାଲୁନେ ବଡ଼ ବଡ଼ ପଥର ସବୁକେ ମଜବୁତ ସିଆଲିତ ଲତାନେ ବାନ୍ଧି ରଖାଉଥିଲା। ବ୍ରିଟିଶ ସେନା ହମଲା କଲେ ଇ ପଥର ବ୍ୟବହାର କରି ସେମାନଙ୍କୁ ପ୍ରତି ଆକ୍ରମଣ କରି ବାର ବାର ଜିତ ଲାଭ କରୁଥିଲେ ବିଦ୍ରୋହୀ।
ଏଇଟା ତାଙ୍କର ପ୍ରଥମ ପର୍ଯ୍ୟାୟ, ଯେତେବେଳେ ସଂଗ୍ରାମ ଆରମ୍ଭ ହେଲା, ଗରିଲା ଯୁଦ୍ଧ ସୁରେନ୍ଦ୍ର ସାଏଙ୍କର, ତାର ପ୍ରଥମ ପର୍ଯ୍ୟାୟରେ ଏଠି ସେ ତାଙ୍କର ସେନାପତି ଯେଉଁ 16ଟି ଆମର ଜମିଦାରୀର ଜମିଦାରମାନେ ଏବଂ ତାଙ୍କ ପରିବାରର ଏବଂ ତାଙ୍କର ସୈନ୍ୟମାନେ ଏଠି ଜମା ହେଇଥିଲେ ଗୋଟେ ପ୍ଲାନିଂ ପାଇଁ, ପ୍ଲାନିଂ କରିବା ପାଇଁ। ଏଠି ଏଇ ପାହାଡ଼କୁ ସେମାନେ ଫୋର୍ଟିଫାଏ କରିଥିଲେ, ସୁରକ୍ଷା ଦୃଷ୍ଟିରୁ ୱାଲ୍ ତିଆରି କରିଥିଲେ, ସେଥିରେ ସବୁ ଜଗେଇକରି ସେଠି ରହିଥିଲେ।
ମାନେ
ଏଇ ପାହାଡ଼ ଉପରେ, ପୁରା ଏଇ ପାହାଡ଼ ଉପରେ ସବୁ ଜଗିକରି ରହିଥିଲେ। କାରଣ ଏଇ ପାହାଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଏଇଠୁ ପୁରା ସମ୍ବଲପୁର ସହର ପୁରା ଦେଖି ହୁଏ। ତା ସହିତ ରାଞ୍ଚି ରୋଡ଼ ଏ ସାଇଡ଼ରେ ଯାଇଛି ଗୋଟେ ପଟେ, ସେଥିରେ ମଧ୍ୟ କିଏ ଯଦି ଆସୁଛି ସେମାନେ ଜାଣିପାରିବେ। ଆଉ ଏପଟେ ଏ ଯେଉଁ ବମ୍ବେ ରୋଡ଼ ସେପଟେ, ଏପଟେ କାଲକାଟା ରୋଡ଼, ଏ ସବୁ ଏଇ ପାହାଡ଼ ପାଖରେ ପାଖରେ
ପାଖ ଆଖ ଯୋଉ ପଡ଼ୋଶୀ ରାଜ୍ୟ ସବୁ କନେକ୍ଟ
ଏଇଠି ହଉଥିଲା। ହଁ, ତ ଏଇ ଯେଉଁ ମାଟି ସେମାନେ ସୁନ୍ଦର ସାଏ ସେ ଜାଣିଥିଲେ ଯେ ଏଇ ଗରିଲା ଯୁଦ୍ଧରେ ଆମେ ତ ଜିତି ତ ପାରିବୁନି, କିନ୍ତୁ ଏମିତି କରିପାରିବା ଯେ ଆମେ ହାରିବୁ ବି ନାହିଁ। ଏଇ ଯେଉଁ ଅବସ୍ଥା ଭାରତରେ କେଉଁଠି ବି ଇଂରେଜମାନଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିନଥିଲା, ଯେମିତି ସୁରେନ୍ଦ୍ର ସାଏ ଭୋଗା ଦୋଷ ତାଙ୍କୁ ଦଶାରେ ପକେଇ ହିନସ୍ତା କରିଦେଲେ, ସେ ହିନସ୍ତା କରିଦେଲେ ଏବଂ ବାଧ୍ୟ ହେଇକରି ତାଙ୍କ ସେ ଗୋଟେ ସନ୍ଧି କଲେ, ପୁଣି ବିଶ୍ୱାସଘାତକତା କରି ତାଙ୍କୁ ହତ୍ୟା କରାଗଲା ଗୋଟେ ପ୍ରକାର ଜେଲରେ ରଖିକରି।
ମାନେ ଗୋଟେ ହିନସ୍ତା ଐତିହାସିକର ହିସାବେ ସମ୍ବଲପୁର ଅଞ୍ଚଳରେ ବ୍ରିଟିଶ ସରକାରଙ୍କର କେନ୍ସି ଷଡ଼ଯନ୍ତ୍ର ଚାଲିପାରି ନାଇଥିଲା। ସ୍ୱାଧୀନତା ସଂଗ୍ରାମୀ ହିସାବେ ଅଞ୍ଚଳର କେତନେ ଗାଁର ତିନ୍ ପିଢ଼ି ଲୋକ ଶହୀଦ ହେଇଛନ୍। ଦେଶ ମାତୃକା ଲାଗି ଲୋକ ଶୂନ୍ୟ ହେଇଯାଇଥିଲା କେତନେଇ ଗାଁ। ଆଜି କୁଦୋପାଲି ପାହାଡ଼ ତୁନ ଏହି ସମାଧି ଆମକୁ ପ୍ରଶ୍ନ କରେ, ସ୍ୱାଧୀନତାର ମୂଲ୍ୟ କେତେ ଥିଲା? ଯେଉଁଠାରେ ବନ୍ଧୁକର ଗୁଳି ବୀରତାକୁ ଦମନ କରିବା ପାଇଁ ଚେଷ୍ଟା କରୁଥିଲା, ସେଇଠାରେ ଆଜି ବି ଶୁଭେ ବୀର ସୁରେନ୍ଦ୍ର ସାଏ, ବୀର ଛବିଳ ସାଏ ଏବଂ ତାଙ୍କ ସହଯୋଗୀଙ୍କ ଅନବରତ ପ୍ରତିରୋଧର ଧ୍ୱନି।
ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ସଂଗ୍ରାମରେ ଅନେକ ପରିବାରର ତିନି ପିଢ଼ିର ପ୍ରାୟ ସମସ୍ତ ପୁରୁଷ ସଦସ୍ୟ ବଳିଦାନ ଦେଇଛନ୍ତି। ଯେଭଳି ସୁରେନ୍ଦ୍ର ସାଏଙ୍କ ପରିବାରର 8 ଜଣ ସଦସ୍ୟ ବଳିଦାନ ଦେଇଛନ୍ତି। ଘେସ୍ ପରିବାରର ଆପଣ ଜାଣନ୍ତି, ଘେସ୍ ଜମିଦାର ପରିବାର ମଧ୍ୟ ସେମାନେ ସମସ୍ତେ ବଳିଦାନ ଦେଇଥିଲେ। ସେଇଭଳି କୁଲାବୀରା ଜମିଦାର ପରିବାରଙ୍କ 2 ଜଣ ଯୁଦ୍ଧରେ ମରିଛନ୍ତି, 3 ଜଣ ଫାଶୀ ପାଇଛନ୍ତି। ଏ ପ୍ରକାର ଅନେକ ପରିବାର ରହିଛନ୍ତି ଯେଉଁମାନଙ୍କ ପରିବାରର ସମସ୍ତ ପୁରୁଷ ସଦସ୍ୟ ବଳିଦାନ ଦେଇଛନ୍ତି। ତେଣୁ ଏଭଳି ଏକ ଅନନ୍ୟ ଯେଉଁ ଘଟଣା ଘଟିଥିଲା ଏତେ ସୁଦୀର୍ଘ ବର୍ଷ ଧରି 1827ରୁ 1862 ଯାଏ ଏବଂ 1862 ପରେ ମଧ୍ୟ ଆଗକୁ କେତେ ବର୍ଷ ଚାଲିଥାନ୍ତା କିଏ କହିପାରେ।
ଯଦି ବ୍ରିଟିଶ କର୍ତ୍ତୃପକ୍ଷ ବୁଝାମଣା ନୀତି, ଶାନ୍ତି ପ୍ରତିଷ୍ଠାର ନୀତି ଯଦି ଆଣିନଥାନ୍ତେ। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ସେଇ ଶାନ୍ତି ନୀତି ଆଣିବା ପରେ, ବୁଝାମଣାର ନୀତି ଆଣିବା ପରେ 2 ବର୍ଷ ପରେ ଏଥିରେ ବିଶ୍ୱାସଘାତକତା କରି ସମସ୍ତ ଯେଉଁ ଅଛନ୍ତି ଅଗ୍ରଣୀ ସଂଗ୍ରାମୀ ଥିଲେ, ସମସ୍ତଙ୍କୁ ଗୋଟିଏ ରାତିର ଯେଉଁ ଗିରଫ ଅଭିଯାନରେ ସମସ୍ତଙ୍କୁ ଗିରଫ କଲେ ଏବଂ ସମସ୍ତଙ୍କୁ କାହାକୁ ଫାଶୀ ଦିଆଗଲା, କାହାକୁ ଅଟକବନ୍ଦୀ ଭାବରେ ରଖାଗଲା ଏବଂ ଏଇଭଳି ଭାବରେ ଅନେକ ଯାତନା ମଧ୍ୟ ଦିଆଗଲା।
ହେଲେ ଏଇ ନୀରବତା ଭିତରେ ଲୁକି ରହିଛି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଗଭୀର ଗୁଞ୍ଜନ। ବ୍ରିଟିଶ ଶାସନ ସମୟାନେ ସମ୍ବଲପୁର ଅଞ୍ଚଳ ଦମନ ଆର୍ ଅନ୍ୟର ଗୋଟିଏ ପ୍ରମୁଖ କେନ୍ଦ୍ର ଥିଲା। ଇ ଅନ୍ୟାୟର ବିରୋଧନେ ଯେନ୍ ଆନ୍ଦୋଳନ ମୂଲ ହେଇଥିଲା, ତାର ଗୁରୁତ୍ୱପୂର୍ଣ୍ଣ ମଞ୍ଚ ଥିଲା କୁଦୋପାଲି ପାହାଡ଼। ଉଲି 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 ବଉଲିରେ ଉଲି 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 ଉଲି, ଛବିଲ ସାଏକେ ବାଜଲା ଗୁଲି, କୁଦୋପାଲି ଗାଁର ମଝା ଖୁଲି, ଉଲି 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 ବଉଲିରେ ଉଲି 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 ଉଲି। କୁଦୋପାଲିର ପବିତ୍ର ମାଟିରେ ଝରିଥିଲା ନିର୍ଦ୍ଦୋଷର ରକ୍ତ। ବ୍ରିଟିଶର ଗୁଳିର ଗର୍ଜନରେ ଭାଙ୍ଗି ପଡ଼ିଥିଲା ଗାଁର ନୀରବତା। ମା କୂଳ ଶୂନ୍ୟ ହୋଇଯାଇଥିଲା ଏବଂ ଅଦମ୍ୟ ସାହସ ଏବଂ ବଳିଦାନର ଏକ ଇତିହାସ ରଚିଥିଲା। ଛବିଳ ସାଏଙ୍କ ଚିରନିଦ୍ରା ବୀର ସୁରେନ୍ଦ୍ର ସାଏଙ୍କ ବିଦ୍ରୋହକୁ ଆହୁରି ଶକ୍ତିଶାଳୀ କରିଥିଲା। ପାହାଡ଼ ଜଙ୍ଗଲ ଘେରା କୁଦୋପାଲି ସମ୍ବଲପୁର ସଦର ମହକୁମାନୁ 4 କିଲୋମିଟର ଦୂରେ ଗୋଟେ ଛୋଟ ଗାଁ। ଗାଁ ଛୋଟ, ଇତିହାସ ବହୁତ ବଡ଼। ଏ ଗାଁ ଥିଲା ବ୍ରିଟିଶ ବିରୋଧନେ ଲଢ଼େଇ କରୁଥିବାର ବୀରଙ୍କର ଆଶ୍ରୟସ୍ଥଳୀ। ଗାଁ ଅଧିବାସୀ ବୀରଙ୍କୁ କରୁଥିଲେ ସହଯୋଗ। ଯୁଦ୍ଧନେ ପ୍ରତ୍ୟକ୍ଷ ନାଇଁ ସେ ପରୋକ୍ଷନେ କରୁଥିଲେ ସମର୍ଥନ। 1857 ଡିସେମ୍ବର 30 ତାରିଖ ସେଦିନ ଥିଲା ପଶ୍ଚିମ ଓଡ଼ିଶାର ପୁରଖା ପରବ ପୁଷ୍ପୁନି। ସକାଳର ସୂର୍ଯ୍ୟୋଦୟ ସାଙ୍ଗେ ଗାଁନେ ପିଠାପନାର ଆସର ଜମିଥିତା। ହେଲେ ଭୋରନୁ ଶୁଭଲା ଗୁଲିର ଗର୍ଜନ। ଗାଁର ଶାନ୍ତ ପରିବେଶ ବ୍ରିଟିଶ ଗୁଲିନେ ଅଶାନ୍ତ ହେଇ ଉଠଲା। ଗାଁ ମଝା ଦାଡ଼େ ଟଲି ପଡ଼ିଥିଲେ ବୀର ଛବିଲ ସାଏ। ବୀର ସୁରେନ୍ଦ୍ର ସାଏଙ୍କର ସାନ ଭାଇ ତଥା ବ୍ରିଟିଶ ବିଦ୍ରୋହର ସାଥୀ ଛବିଲ ସାଏ। ଯୁଦ୍ଧନେ ହରେଇ ନାଇଁ ପାରିଲେ ବ୍ରିଟିଶ ସରକାର, ସେଥିଲାଗି ଷଡ଼ଯନ୍ତ୍ର ନେଇଥିଲା ସାହାରା। ଆତ୍ମା ମରିଥିଲା ସତ୍, ହେଲେ ମରି ନାଇଥିଲା ସାହସ, ସମର୍ପଣ ଆର୍ ସ୍ୱାଧୀନତା ଲଢ଼େଇ।
ସେମାନେ ଗରିଲା ଯୁଦ୍ଧ କରୁଥିଲେ। ଆଉ ଗରିଲା ଯୁଦ୍ଧର କଥା ହେଉଛି, ଆପଣ ଶିଆଳ ପଟରେ ବଡ଼ ବଡ଼ ପଥର ଗୁଡ଼ାକ ବାନ୍ଧିକି ରଖିଥାନ୍ତି। ଯେତେବେଳେ ଆକ୍ରମଣ କରନ୍ତି ବ୍ରିଟିଶ ସୈନ୍ୟ, ସିଆଡ଼େ ସେ ଖଣ୍ଡାରେ କାଟି ଦିଅନ୍ତି, ସେ ପଥର ଗଡ଼ଗଡ଼ି ଆସିକି ତାଙ୍କୁ ଚାପି ନେଇଯାଏ। ସେ ଅନୁସାରେ ସେମାନେ ପରାସ୍ତ ହେଇଥିଲେ 17 ଡିସେମ୍ବରରେ, କିନ୍ତୁ ସେମାନେ ଆଉ ପହଞ୍ଚି ପାରିଲେନି ସେଠି। ଆଉ ସେତେବେଳେ ସେଠି 53 ଲୋକ ମରିଥିଲେ ଏବଂ 11 ଲୋକକୁ ଯେଉଁ କ୍ୟାପଚର୍ କରାହେଇଥିଲା, ସେ ଭିତରୁ 4 ଜଣକୁ ଫାଶୀ ଦିଆଗଲା ଫାଶକୁଦାରେ। ଆଉ ଏଇଟା ସେ ଜାଗା ଐତିହାସିକ କୁଦୋପାଲି। ଏଇ ଯେନ୍ ବାଁ ପଟେ ଯେ ରାସ୍ତାଟା ଅଛି, ସେ ପାହାଡ଼କୁ ଯିବାର ଲାଗି ଏମିତି ଆଜିକାଲି ଭଳିଆ ରାସ୍ତା ନାଇଁ ଥାଇ, ଆଉ ସେଇଟା ପୁରା ଜଙ୍ଗଲିଆ ଜାଗା ଥିଲା। ସେ ଜଙ୍ଗଲ ଭିତରୁ ସେ ଘୋଡ଼ାରେ ଆସିଛନ୍, ଏପଟେ ଆସିଲେ ଏବଂ ମୋର ପୂର୍ବ ପଟୁ ସେମାନେ ଆସିକି ଘେରିଗଲେ ଏବଂ ସାଙ୍ଗେ ସାଙ୍ଗେ ଗୁଲି କରିଛନ୍ ଛବିଳ ସାଏର ତା ଛାତିରେ। ଆଉ ଏଇଟା ସେ ସ୍ପଟ୍ ଏ। ଏଇଟା ବିରାଟ ଚଟାଣ ପଥର ଥିଲା। ଏଇଟା ରାଧାକୃଷ୍ଣ ମନ୍ଦିର, ତା ସାମ୍ନାରେ ସେ ପଡ଼ିଲେ ଆଉ ସେଠି ସେ ଦେହତ୍ୟାଗ କଲେ।
ସେମାନେ ଯେତେବେଳେ ଏଠିକି ଆସିଲେ, ତାଙ୍କ ସହିତ ଯୁଦ୍ଧ ହେଲା ଏବଂ ସେଇମାନେ ହାରିଯିବାର ଅଭିନୟ କରି ଫେରି ପଳେଇଲେ। ତ ଏଥିରେ ଉଲ୍ଲସିତ ହୋଇ ସେମାନେ ଭାବିଲେ ବହୁତ କମ୍ ସଂଖ୍ୟକ ସୈନ୍ୟ ଆସିଥିଲେ, ସେମାନେ ହାରିକରି ଯାଉଛନ୍ତି। ଉପରୁ ସମସ୍ତେ ଓହ୍ଲେଇ ଆସିଲେ ତାଙ୍କ ପଛପଟେ ଏବଂ ଯେତେବେଳେ ଓହ୍ଲେଇ ଆସିକରି ଆଗକୁ ଗଲେ, ଗୋଟେ କୋଣରେ, ଗୋଟେ ମୋଡ଼ରେ ଲୁଚି ରହିଥିବା ଏଇ ଉଡ୍ଙ୍କର ଅନ୍ୟାନ୍ୟ ସବୁ ସୈନ୍ୟ ପଛପଟୁ ଏମାନଙ୍କୁ ଆକ୍ରମଣ କଲେ।
ସେଦିନର ବ୍ରିଟିଶର୍ସଙ୍କର ବର୍ବରତାର ମୁଖସାକ୍ଷୀ ହେଉଛି ଏହି ରାଧାକୃଷ୍ଣ ମନ୍ଦିର। ଇଏ ହେଉଛି ମୁଖସାକ୍ଷୀ। ଠିକ୍ ଏହି ରାଧାକୃଷ୍ଣଙ୍କ ମନ୍ଦିର ସମ୍ମୁଖରେ ଛବିଳ ସାଇଙ୍କୁ ଗୁଳି କରି ହତ୍ୟା କରିଥିଲେ ବ୍ରିଟିଶର୍ସ। ହେଲେ ଏହାପରେ ଆରମ୍ଭ ହୋଇଯାଇଥିଲା ନୂଆ ବିଦ୍ରୋହର ସ୍ୱର। ଐତିହାସିକର କହିବାର ହିସାବେ ଜୁଜୁମୁରାନେ ହେଇଥିବା ଡକ୍ଟର ମୁରଙ୍କର ହତ୍ୟାର ପ୍ରତିଶୋଧ ଥିଲା କୁଦୋପାଲି ନରସଂହାର। ସମ୍ବଲପୁର ରାମଗଡ଼ ବାଟାଲିୟନର କିଛି ସୈନ୍ୟଙ୍କର ବନ୍ଧୁକ ଗୁଲିକେ ଖାତିର ନାଇଁ କରି ତୀର ଆର୍ ବଡ଼ ବଡ଼ ଶିଲାନେ ହମଲା କରି ତାଙ୍କୁ କରିଥିଲେ ପରାସ୍ତ। ବ୍ରିଟିଶ ସରକାର ଜାଣିପାରିଥିଲା ସମ୍ବଲପୁର ପୁରା ହିସାବେ ବିଦ୍ରୋହୀଙ୍କର ଆୟତକେ ପଲେଇଛେ। 1857 ଡିସେମ୍ବର 30 ତାରିଖ ବେଲକେ ପାହାଡ଼ ଉପରକେ ଫେର ଥରେ ହମଲା କରିଥିଲେ ନାଗପୁର ରେଜିମେଣ୍ଟର ବ୍ରିଟିଶ ସେନା। ଷଷ୍ଠ ମାଦ୍ରାସ ଅଶ୍ୱାରୋହୀ ବାହିନୀର କ୍ୟାପ୍ଟେନ୍ ଏଡମଣ୍ଡ ଜର୍ଜ ଉଡଭିଲ୍ ସାମିଲ ଥିଲେ। ହମଲା ବେଳେ ବ୍ରିଟିଶ ସୈନ୍ୟଙ୍କୁ ଖେଦଲା ବେଲକେ ଲୁକି ରହିଥିବାର ଅଶ୍ୱାରୋହୀ ବ୍ରିଟିଶ ସୈନ୍ୟ ବିଦ୍ରୋହୀଙ୍କର ଉପରକେ ଗୁଲି ଚଲେଇଥିଲେ। ବନ୍ଧୁକ ଗୁଲିନୁ ନିଜକେ ବଚାବାରକେ ଯାଇକରି ଗାଁ ମୁହାଁ ହେଇଥିଲେ ବିଦ୍ରୋହୀ। ଆରି ସମୟାନେ ନିଜର ଘୋଡ଼ାନେ ବୟଲା ବେଲକେ ବ୍ରିଟିଶ ଗୁଲିନେ ଟଲି ପଡ଼ିଥିଲେ ଛବିଳ ସାଏ। କୁଦୋପାଲି ଗାଁ ମଝିନେ କରିଥିଲେ ଦେହତ୍ୟାଗ।
ଏହା ପୂର୍ବରୁ ଡିସେମ୍ବର 17 ତାରିଖର ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ କି ବ୍ରିଟିଶ ସୈନ୍ୟ କୁଦୋପାଲି ପାହାଡ଼ ଉପରକୁ ଆରୋହଣ କରିବା ପାଇଁ ଉଦ୍ୟମ କରିଥିଲେ। ସେତେବେଳେ ସଂଗ୍ରାମୀମାନେ ଶିଆଳି ଲତାକୁ କାଟିଦେଲେ ଏବଂ ଶିଆଳି ଲତାରେ ବନ୍ଧା ହୋଇ ରହିଥିବା ଯେଉଁ ଗୋଲାକାର ପଥର ସବୁ ଖସିଲା। ଫଳରେ ସୈନ୍ୟ ଉପରକୁ ଚଢ଼ି ପାରିଲେ ନାହିଁ ବା ଯାଇପାରିଲେ ନାହିଁ। ତେଣୁ ରିଟ୍ରିଟ୍ ବା ଫେରସ୍ତର ଆଦେଶ ହେଲା ଏବଂ ଯେତେବେଳେ ବ୍ରିଟିଶ ସୈନ୍ୟ ଫେରି ଯାଉଥିଲେ, ସଂଗ୍ରାମୀମାନେ ଏ ଯେଉଁ ସହଜଲବ୍ଧ ବିଜୟରେ ଉତ୍ଫୁଲ୍ଲିତ ହୋଇ ପାହାଡ଼ ଉପରୁ ତଳକୁ ଚାଲି ଆସି ଏମାନଙ୍କୁ ଗୋଡ଼େଇବାରେ ଲାଗିଲେ ବା ଏମାନଙ୍କର ପଛେ ପଛେ ଏମାନଙ୍କର ଚାଲିଲେ ତାଙ୍କୁ ଆକ୍ରମଣ କରିବା ପାଇଁ। କିନ୍ତୁ ଗରିଲା ଟେକ୍ଟିକ୍ସରେ ସେମାନେ ଧୁରନ୍ଧର। ସମତଳ ଭୂମିରେ ବ୍ରିଟିଶର ଅଧିକ ସୈନ୍ୟ ଶକ୍ତି ଥିଲା, ତେଣୁ ଅଚିରେ ସେମାନେ ପରାଜିତ ହେଲେ ଏବଂ 4 ଜଣ ସାଥୀ ସଂଗ୍ରାମୀଙ୍କ ଶବକୁ ଛାଡ଼ି ପଳାୟନ କରିବା ପାଇଁ ବାଧ୍ୟ ହେଲେ।
ଶ୍ରୀକୃଷ୍ଣ ବେହେରା କନ୍ଧ ଜମିଦାର, ଆମର ଏଇ ବଡ଼ରମା ଅଞ୍ଚଳର ବଡ଼ କୁଣ୍ଡେଶ୍ୱରା ଗ୍ରାମର ସେ ଶ୍ରୀକୃଷ୍ଣ ବେହେରା, ତାଙ୍କୁ ଏଠି ଆପଣଙ୍କର ଗୋଟେ କନ୍ଧ ଘରକୁ ସେ ପଶିଗଲେ। ତାକୁ ଇଂରେଜ ସୈନ୍ୟ ଘେରିଗଲେ ଏବଂ ତାଙ୍କୁ ବାହାରକୁ ଆସିବାକୁ କହିଲେ, ସେ ସରେଣ୍ଡର କରିବା ପାଇଁ କହିଲେ। ସେ ସରେଣ୍ଡର କଲେ ନାହିଁ ଏବଂ ସେଥିରେ ସେମାନେ ତାପରେ ନିଆଁ ଲଗେଇଦେଲେ। ନିଆଁ ଲଗେଇଲା ପରେ ବି ସେ ମରିଗଲେ ପଛେ ସେଠୁ ବାହାରିଲେ ନାହିଁ। ତେଣୁ ସେମିତି ତାଙ୍କର ସେମିତି ଶହୀଦ ହେଲା। ଏମିତି ପ୍ରାୟ 53 ଜଣ ଏଠି ତାଙ୍କର ଶହୀଦ ହେଇଥିଲେ, 73 ଜଣ ଲୋକ ତାଙ୍କର ମୃତ୍ୟୁ ଏଠି ହେଇଥିଲା।
ଇହାଦେ ସମୟ ବଦଲିଛେ, କୁଦୋପାଲି ଗାଁର ନକ୍ସା ଭିଲ୍ ସେନ୍ତା ନାଇନ। ଗାଁନେ ପରିବାର ସଂଖ୍ୟା ବଢ଼ିଛେ, ସ୍ୱାଧୀନତା ଉତାରୁ ବିକାଶ ଆଡ଼କେ ଗତି କରୁଛେ କୁଦୋପାଲି। ଗାଁ ମଝିନେ ଥିବାର ମନ୍ଦିର ଆଘାଡ଼େ ଖେଲୁଛନ୍ ପିଲା। ସିଆନ ବୁଢ଼ା ଘର ଆଘାଡ଼େ ବସି ସ୍ୱାଧୀନତାକେ ଉପଭୋଗ କରୁଛନ୍।
ଖଣ୍ଡାଟା ଆମର ଝାଙ୍କର ଯେନ୍ଟା ଗ୍ରାମ ଦେବୀକେ ଯେନ୍ ପୂଜା କରସନ୍, ତାଙ୍କର ଘରେ ତ ଛୋଟିଆ ପୀଠ ଅଛି ନା, ସେଇ ଜାଗାରେ ଅଛି। ସେଟାକୁ ତିଥି ବାର ମାନକେ ଅଣାଯାଏସି। ଇନୁ ବିଶାଳ ପଟୁଆରରେ ବି ନେଇକି ସେନ ମଶାଲ ଜଲାଯାଏସି। ଆଉ ଇ ଯେନ୍ ଆମର ଛବିଳ ସାଏର ଜୟନ୍ତୀ ହଉ କି ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ହଉ, ଏଇଟା ହେଲେ ସମଲେଶ୍ୱରୀ ମାଆଙ୍କର ନେକେ ଯାଇକିରି ସମଲେଶ୍ୱରୀ ମାଆଙ୍କର ନେ ମଶାଲ ଜାଗା ହେଇକିରି ମଶାଲ ଆସେ ଏବଂ ଇନେ ସମ୍ମାନ ପ୍ରଦର୍ଶନ କଲା ପରେ ଡୁଙ୍ଗୁରିକେ ଯାଇକି ସେନ ସଭା କାର୍ଯ୍ୟ ଇତ୍ୟାଦି ଅନୁଷ୍ଠିତ ହୁଏ।
କୁଦୋପାଲିର ବଳିଦାନ ଭାରତର ସ୍ୱାଧୀନତା ସଂଗ୍ରାମର ଗୋଟେ ଗୌରବମୟ ହେଲେ ଅନୁଲିଖିତ ଅଧ୍ୟାୟ। ଆଜି ଆମେ ଯେଉଁ ସ୍ୱାଧୀନତା ଉପଭୋଗ କରୁଛୁ, ସେଠି କୁଦୋପାଲିର ଅଜଣା ବୀରମାନଙ୍କର ତ୍ୟାଗ ଆର୍ ବଳିଦାନ ଅମୂଲ୍ୟ ଅବଦାନ ରହିଛି। ଇ କଥାକେ ଇତିହାସର ପୃଷ୍ଠାନେ ଯଥାଯଥ ଜାଗା ମିଲବାର ନିହାତି ଜରୁରୀ। କୁଦୋପାଲିର ବୀରତ୍ୱର ଗାଥା ଯାହାକୁ ଭୁଲି ଯାଇଛି ଇତିହାସ, ହେଲେ ଆଜି ସାରା ଦେଶ ସାରା ବିଶ୍ୱ ମନେ ପକାଇଛି। The Saga of Kudopali, the Unsung Story of 1857। ଏହି ବହି ମାଧ୍ୟମରେ ଆମେ ଜାଣିବା ଆମର ବୀରଙ୍କର ସେ ସାହସ, ସେ ସଂଘର୍ଷ, ସେ ଅଦମ୍ୟ ସଂଗ୍ରାମର କାହାଣୀ, ଯାହା ବର୍ତ୍ତମାନ ମଧ୍ୟ ଆମ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ। 1857 ମସିହା ଡିସେମ୍ବର 30 ତାରିଖ ସ୍ୱାଧୀନତା ସଂଗ୍ରାମୀ ବୀର ଛବିଳ ସାଏଙ୍କର ସାଙ୍ଗେ 57 ଜଣ ସଂଗ୍ରାମୀ ବ୍ରିଟିଶ ସେନା ବିରୋଧରେ ଲଢ଼େଇ କରି ଇ କୁଦୋପାଲି ଘାଟିନେ ଶହୀଦ ହେଇଥିଲେ। ଦେଶ ସ୍ୱାଧୀନତାର 75 ବଛର ତକ୍ ଇ ମହାନ ପୀଠ ଅବହେଳିତ ଅବସ୍ଥାନେ ରହିଥିଲା। ତେବେ ଏଠାନର ଅନାଲୋଚିତ ଇତିହାସକେ ଲୋକାଲୋଚନକେ ଆନବାରକେ 2023 ନେ ଚେଷ୍ଟା ମୂଲ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ ଯେଉଁ ଯୁଦ୍ଧରେ, ସମ୍ବଲପୁର ଯୁଦ୍ଧରେ ବ୍ରିଟିଶମାନଙ୍କର ସାଙ୍ଗରେ ଲଢ଼େଇ କରିକି କୁଦୋପାଲି ଗାଁରେ ଆତ୍ମଦାହ ଦେଇଥିଲେ, ବଳିଦାନ ଦେଇଥିଲେ, ସେ ଉପରେ ଗତ ବର୍ଷ NBT ପୁସ୍ତକ ମେଳାରେ ଗୋଟିଏ ବହି ପ୍ରକାଶିତ କରିଥିଲା। ଆଜି ସେ ବହିର ବିଭିନ୍ନ ଭାଷାରେ ଅନୁବାଦ ଆଜି ଏଇଠି ଲୋକାର୍ପଣ କରାଗଲା।
ଖାଲି ସେତ୍କି ନାଇଁ, ସେ କୁଦୋପାଲି ରଣଭୂମିର ସଂଗ୍ରାମୀଙ୍କର ଇତିହାସ ଦେଖିବେ ପର୍ଯ୍ୟଟକ। ସମ୍ବଲପୁର କୁଦୋପାଲି ରଣଭୂମିନେ ମୂଲ ହେଇଛେ ପର୍ଯ୍ୟଟନ କ୍ଷେତ୍ର ବିକାଶ କାମ। ସ୍ୱାଧୀନତା ସଂଗ୍ରାମୀ ବଳିଦାନର ପ୍ରତୀକ ହିସାବେ ବନା ହେଇଛେ ସ୍ୱାଗତ ତୋରଣ। ବୀର ଗାଥାକେ ଉଲ୍ଲେଖ କରି ବନିଛେ ବଡ଼ ସ୍ମୃତିପୀଠ। ଏଥିଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶନେ ମୁମ୍ବାଇର ଜେଜେ ସ୍କୁଲ ଅଫ୍ ଆର୍ଟର ଗୋଟେ ବିଶେଷଜ୍ଞ ଦଳ ପହଞ୍ଚିକରି ନିରୀକ୍ଷଣ କରିଥିଲେ। ତୋରଣ ଆର୍ ସ୍ମୃତିପୀଠ ଲାଗି ବିଶେଷଜ୍ଞ ଡିପିଆର୍ ପ୍ରସ୍ତୁତ କରିଥିଲେ। ସ୍ୱାଧୀନତା ସଂଗ୍ରାମୀଙ୍କର ଘାଟି ପାହାଡ଼ ନେଇଥିବାର ଗୁଫାର ପୁନରୁଦ୍ଧାର କରାଯାଇଛେ। ପାହାଡ଼ ସୁରକ୍ଷା ନେଇ ଚାରିଆଡ଼େ କାନ୍ଥି ବନୁଛେ। ଶହୀଦ ସ୍ମୃତି ପୀଠ ନେ 100 ଫୁଟ ଉଚ୍ଚାନେ ଗୋଟେ ତିରଙ୍ଗା ଉଡୁଛେ।
ଗୋଟେ ବଡ଼ ଗେଟ୍ର ବ୍ୟବସ୍ଥା ହଉ, ଶହୀଦ ସ୍ଥଳୀର ନିର୍ମାଣର ବ୍ୟବସ୍ଥା ହଉ, ସେଟା ଚାଲିଛି। ଏବେ Honourable Union Education Minister sir JJ School of ଆର୍ଟ୍ସକୁ ନିର୍ଦ୍ଦେଶ ଦେଇଥିଲେ କି ସେ ଯାଇକି ତାର ମାନେ ତଦାରଖ କରନ୍ତୁ। ତ ଜେଜେ ସ୍କୁଲ ଅଫ୍ ଆର୍ଟ୍ସ जो इंडिया की रिनाउंड स्कूल ଅଛି, ଆପଣ ଜାଣିଛନ୍ତି ଆର୍ଟ୍ସର, ତ ସେ ବି ଆସିଥିଲେ। ସେ ଦୁଇଟା ଗେଟ୍ର ଡିଜାଇନ୍, ଶହୀଦ ସ୍ମୃତି ସ୍ଥଳର ଡିଜାଇନ୍ ଏଟା ଦେଇଛନ୍ତି। ଗୋଟେ ବଡ଼ ନ୍ୟାସନାଲ ଫ୍ଲାଗ ମଧ୍ୟ ସେଠି ଲାଗିବା ପାଇଁ ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
1857 ଡିସେମ୍ବର 30 ନେ କୁଦୋପାଲି ଗାଁନେ ବଡ଼ ସଂଘର୍ଷର ସମାପନ ହେଇଥିଲା। ଛବିଳ ସାଏଙ୍କ ନେତୃତ୍ୱରେ 57 ଜଣ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଥିଲେ। ଇ କଥାକେ ଇତିହାସରେ ଅଂଶବିଶେଷ କରାଯିବାର ଆବଶ୍ୟକତା ରହିଥିଲା। ଇଣ୍ଡିଆନ୍ କାଉନସିଲ୍ ଅଫ୍ ହିଷ୍ଟୋରିକାଲ ଆନୁକୂଲ୍ୟନେ ଇତିହାସର ଗବେଷଣା ମୂଲ ହେଇଥିଲା। ମାସ୍କର ତଲେ ମାନେ 2025 ଡିସେମ୍ବର 29 ନେ ଭିଲ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ କୁଦୋପାଲି ଛକୁ ଶହୀଦ ସ୍ମାରକୀ ସ୍ତମ୍ଭ ତକ୍ ହାତେ ତିରଙ୍ଗା ପତାକା ଧରି ପଦଯାତ୍ରା କରିଥିଲେ। 2047 ନେ ସ୍ୱାଧୀନତାର 100 ବଛର ପୁରା ବେଲକେ କୁଦୋପାଲି ଗୋଟେ ବୃହତ୍ ସଂଗ୍ରାମୀ ତୀର୍ଥସ୍ଥଳୀ ନେ ବଦଲିବା ଟାର୍ଗେଟ ରଖାଯାଇଥିବାର କହିଛନ୍ ଧର୍ମେନ୍ଦ୍ର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଅଜଣା ନାୟକମାନଙ୍କୁ ଖୋଜିକି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ। 57 ଜଣ ଆମର ବୀର ପୁରୁଷ ଏଇଠି ସୁରେନ୍ଦ୍ର ସାଏଙ୍କର ସହୋଦର ଛବିଳ ସାଏଙ୍କ ନେତୃତ୍ୱରେ ବଳିଦାନ ଦେଇଥିଲେ, ଗୁଳି ଖାଇଥିଲେ, ଫାଶୀ ଚଢ଼ିଥିଲେ। ଏ କଥାକୁ ଇତିହାସର ଅଂଶବିଶେଷ କରାଯିବାର ଆବଶ୍ୟକତା ଅଛି। ମୁଁ ଏଇପାଇଁ ଆଜି ଦାୟିତ୍ୱ ନେଇଛି, Indian Council of Historical Research ଆନୁକୂଲ୍ୟରେ ଇଏ ଇତିହାସର ଗବେଷଣା କରାଯିବ।
ଗଲା 10 ତାରିଖ ନେ ଭାରତ ମଣ୍ଡପମ ନେ ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳା 2026 ନେ The Saga of Kudopali: The Unsung Story of 1857 ଶୀର୍ଷକ ପୁସ୍ତକ କେ ସ୍ପାନିଶ, ବଙ୍ଗାଳୀ, ପଞ୍ଜାବୀ, ଆସାମିଆ, ମାଲାୟାଲମ, ଉର୍ଦ୍ଦୁ, ମରାଠୀ, ତାମିଲ, କନ୍ନଡ଼ ଆର୍ ତେଲୁଗୁ ଯେନ୍ତା ମୋଟ 10ଟା ଭାଷାନେ ଉନ୍ମୋଚନ କରିଥିଲେ ଧର୍ମେନ୍ଦ୍ର। ଆଘନୁ ଓଡ଼ିଆ, ଇଂରାଜୀ ଆର୍ ହିନ୍ଦୀ ଭାଷାନେ ଲୋକାର୍ପିତ ହେଇ ସାରିଥିବାର ଇ ବହିଟା ଇହାଦେ ମୋଟ 13ଟା ଭାଷାନେ ମିଲୁଛେ। ଓଡ଼ିଶାର 1857 ସଂଗ୍ରାମର ଏ ଅନାଲୋଚିତ କଥା ଅକୁହା କାହାଣୀ ଉପରେ ଆଧାରିତ ଗୋଟେ ସ୍ୱତନ୍ତ୍ର ଭିଡିଓ ଭିଲ୍ ସମାରୋହନେ ପ୍ରଦର୍ଶିତ ହେଇଥିଲା। ଏ ଅଭିନବ ପଦକ୍ଷେପ ମାଧ୍ୟମରେ କୁଦୋପାଲିର ଅନାଲୋଚିତ ଇତିହାସ ଆର୍ ବୀର ସଂଗ୍ରାମୀଙ୍କର ବଳିଦାନକେ ସର୍ବଭାରତୀୟ ତଥା ଆନ୍ତର୍ଜାତିକ ସ୍ତରରେ ପହଞ୍ଚାବାର ଲାଗି ଗୋଟେ ବଳିଷ୍ଠ ପ୍ରୟାସ କରାଯାଇଛେ। ଇତିହାସ ପୃଷ୍ଠାନେ ଅନାଲୋଚିତ ବୀରମାନଙ୍କୁ ଲୋକଙ୍କର ସାମ୍ନାକେ ଆନବାର ଲାଗି ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ହିସାବେ ଇଟା ଥିଲା ଧର୍ମେନ୍ଦ୍ରଙ୍କର ଦ୍ୱାରା ଗୋଟେ ମହତ୍ୱପୂର୍ଣ୍ଣ ପଦକ୍ଷେପ। କୁଦୋପାଲି ରକତନେ ଲେଖା ହେଇଥିବାର ଗୁଟେ ନାଁ, ସଂଗ୍ରାମର ମୁକସାକ୍ଷୀ ହେଇ ଠିଆ ହେଇଥିବାର ଗାଁ। ହେଥିଲାଗି କୁଦୋପାଲିକେ ନେଇକରି ଗର୍ବ କରୁନ୍। ଆମର ଅଜଣା ଇତିହାସର ଅକୁହା କାହାଣୀ ଶୁନିକରି ଆତ୍ମବିଭୋର ହୋ।